ଦର୍ଶକ ବନ୍ଧୁ, ଜୟ ହିନ୍ଦ। ନୂଆ ଭାରତର ନାଗରିକ ଭାବରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଦର୍ଶକ ବନ୍ଧୁ, ନୂଆ ଭାରତର ନାଗରିକ ଭାବରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା। ମୋ ଭାରତ ଆଜି ପୂର୍ଣ୍ଣ ସ୍ୱାଧୀନ ଲାଭ କରିଛି। ଏଠି ଆଉ ଦୁଇଟି ପତାକା ଉଡ଼ିବନି, ଉଡ଼ିବ ତ ତିରଙ୍ଗା ଉଡ଼ିବ ସାରା ଭାରତରେ। ସମସ୍ତଙ୍କୁ ପୁଣି ଥରେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଟପିକ୍, ହଟିଲା 370। ଏହା ପୂର୍ବରୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ଡେରି ନକରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ତାକି ମୋର ନୂଆ କିଛି ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଜାମ୍ମୁ କାଶ୍ମୀରକୁ ନେଇ ଆଜି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରକୁ ଅନୁଚ୍ଛେଦ 370କୁ ହଟାଇବା ପାଇଁ ସୁପାରିଶ କରିଛନ୍ତି ରାଜ୍ୟସଭାରେ। ଏହାଛଡ଼ା ରାଜ୍ୟସଭାରେ ଅମିତ ଶାହା ରାଜ୍ୟର ପୁନର୍ଗଠନ ବିଧାନକୁ ମଧ୍ୟ ଉପସ୍ଥାପନ କରିଛନ୍ତି, ଯାହାଦ୍ୱାରା ଜାମ୍ମୁ କାଶ୍ମୀର ଠାରୁ ଲଦାଖ ଅଲଗା କରାଯାଇଛି। ଲଦାଖକୁ ବିନା ବିଧାନସଭା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଛି। ରିପୋର୍ଟ ଅନୁସାରେ ଜାମ୍ମୁ କାଶ୍ମୀରକୁ ପୃଥକ ଭାବେ କେନ୍ଦ୍ରଶାସିତ ରାଜ୍ୟର ମାନ୍ୟତା ମିଳିଛି ଏବଂ 370 ହଟିବା କ୍ଷଣି କାଶ୍ମୀର ସ୍ୱତନ୍ତ୍ର ହରାଇ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇଉଠିଛି। ଦର୍ଶକ ବନ୍ଧୁ, ଯାହା ଭାରତର ଏକ ସ୍ୱପ୍ନ ଥିଲା, ତାର ଆଜିର ଦିନଟି ଏହା ପୂରଣ କରିଛି। ତେଣୁ ଆଜି ଏକ ଐତିହାସିକ ଦିନ ଭାବରେ ସାରା ଭାରତୀୟ ପାଳୁଛନ୍ତି। ତେବେ ଆସନ୍ତୁ ଜାଣିବା 370 ଧାରା ଉଠିଲେ କ'ଣ ହେବ।